ଫ୍ରେଣ୍ଡସ୍, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର କରେଣ୍ଟ ଆଫେୟାର ସବୁଠୁ ଅଲଗା ହେବାର ଅଛି, କାରଣ ଜାଣିଥିବେ ସବୁ ହେଉଛି ୱାନ୍ ଲାଇନର୍। ୱାନ୍ ଲାଇନର୍ ମାନେ କୋଶ୍ଚିନ୍ ଗୋଟିଏ, ତାପରେ ଆନ୍ସର୍, ଅପସନ୍ ଫପସନ୍ କିଛି ନାହିଁ ଏଠି। ଆଉ ସବୁ ଏକ୍ଜାମ୍, ଗ୍ରୁପ୍ ଡି ହେଇଗଲା, NTPC ହେଇଗଲା, ଡିଫେନ୍ସ ହେଇଗଲା, ସବୁ ଏକ୍ଜାମ୍ରେ ଏଇଟା ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟ କରିବା ଫାଷ୍ଟ କରେଣ୍ଟ ଆଫେୟାର। କେଉଁ ଦେଶ ତେଲ ପାଇଁ ଏନଭାରମେଣ୍ଟାଲ ଏମର୍ଜେନ୍ସି ଘୋଷଣା କରିଛି? ଏଇଟା ହେଉଛି ପେରୁ। ପେରୁ ବୋଲି ଗୋଟେ ଦେଶ ଅଛି ଦକ୍ଷିଣ ଆମେରିକାରେ, ସେ ତେଲ ପାଇଁ ଏମର୍ଜେନ୍ସି ଘୋଷଣା କରିଛି 90 ଦିନ ପାଇଁ। ପ୍ରଶାନ୍ତ ମହାସାଗରରେ 600 ଲିଟର ତେଲର ଗୋଟେ ଟ୍ୟାଙ୍କ କ'ଣ ହେଇଛି? ପଡ଼ିଯାଇଛି, ତାକୁ ଆଣି ହେବନି। 600 ଲିଟର ତେଲ ବର୍ବାଦ ହେଇଯାଇଛି ତା'ର, ସେଥି 6000 ଲିଟର ତେଲ। ସେଥିପାଇଁ ଦେଶରେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ମାଟେ ଡୋରିକମ୍ ଟ୍ୟାଙ୍କରୁ ପଡ଼ିଛି। ଟ୍ୟାଙ୍କର ନାମ ବି ଇମ୍ପୋର୍ଟାଣ୍ଟ, ତା ନାଁ ହେଉଛି ମାରେ ଡୋରିକମ୍ ଟ୍ୟାଙ୍କ। କୋଶ୍ଚିନ୍ ନମ୍ବର 2କୁ ଯିବା। ଏବେ ଜାରି କରାଯାଇଥିବା ଭାରତ କୌଶଳ ରିପୋର୍ଟରେ କେଉଁ ରାଜ୍ୟ ଶୀର୍ଷରେ ଅଛି? ଭାରତ କୌଶଳ ରିପୋର୍ଟ 2022ରେ ମହାରାଷ୍ଟ୍ର ସବୁଠୁ ଉପରେ ଅଛି, ଟପରେ ଅଛି। 2025ରେ ଏସିଆ ଯୁବା ପାରା ଅଲିମ୍ପିକ୍ ଖେଳର ପଞ୍ଚମ ସଂସ୍କରଣ କେଉଁ ଦେଶରେ ଖେଳିବେ? 2025ରେ ଏସିଆ ଯୁବା ପାରା ଅଲିମ୍ପିକ୍ ଖେଳର ପଞ୍ଚମ ସଂସ୍କରଣ ତାସ୍କଣ୍ଟ ସହରରେ ଖେଳାଯିବ। ତାସ୍କଣ୍ଟ କେଉଁଠାରେ ଅଛି? ତାସ୍କଣ୍ଟ ଅଛି ଉଜବେକିସ୍ତାନର ରାଜଧାନୀ। ଉଜବେକିସ୍ତାନ ରାଜଧାନୀ ତାସ୍କଣ୍ଟରେ ଖେଳାଯିବ। କୋଶ୍ଚିନ୍ ନମ୍ବର 4କୁ ଯିବା। ଅଷ୍ଟ୍ରେଲିଆ ଓପନ୍ 2022 ଟେନିସ୍ ଟୁର୍ଣ୍ଣାମେଣ୍ଟର ଡବଲର କିତାବ କିଏ ଜିତିଛି? ଡବଲର କିତାବ, ଡବଲ ମାନେ ଦୁଇ ଜଣ, ଭୁବନେଶ୍ୱର ଡୋଡିଂ ଓ କ୍ରିସ୍ଟିନା, ଏ ଦୁଇ ଜଣ ଜିତିଛନ୍ତି। ପଣ୍ଡିତ ୟଶରାଜ କଲଚର ଫାଉଣ୍ଡେସନକୁ କିଏ ଲଞ୍ଚ କରିଛି? ପଣ୍ଡିତ ୟଶରାଜ କଲଚରାଲ ଫାଉଣ୍ଡେସନକୁ PM Modi launch କରିଛନ୍ତି। କୋଶ୍ଚିନ୍ ନମ୍ବର 6, ବିଶ୍ୱ କୁଷ୍ଠରୋଗ ଦିବସ କେବେ ମନାଯାଏ? 30 ଜାନୁଆରୀରେ ଏହା ମନାଯାଏ। ଭାରତରେ ଶହୀଦ ଦିବସ କେବେ ମନାଯାଏ, କେବେ ପାଳିତ ହୁଏ? 30 ଜାନୁଆରୀ। 30 ଜାନୁଆରୀରେ ଭାରତରେ ଶହୀଦ ଦିବସ ପାଳିତ ହୁଏ। ସଂଘାଇ ମହାଯୋଗ ସଂଗଠନର ଆୟୋଜନ କେଉଁ ଦେଶ କରିବ? ଏଠି ଭାରତ କରିବ। ଅନିଲ ଅପଚଟ କେଉଁ ଭାଷାର ଲେଖକ, ଯାହାଙ୍କ କିଛି ଦିନ ଆଗରୁ ନିଧନ ହୋଇଛି? ଅନିଲ ଅପଚଟ ମରାଠୀ ଲେଖକ, ମରାଠୀ ଲେଖକ। ଅଷ୍ଟ୍ରେଲିଆ 2022 ମହିଳା ସିଙ୍ଗଲର କିତାବ କିଏ ଜିତିଛି? ଏଇଟା ହେଉଛି ଏସେଲ ବର୍ଟି। ଏସେଲ ବର୍ଟି ଜିତିଛି। ଏଇଟା ହେଉଛି ଆଜିର ଥିଲା 10 କରେଣ୍ଟ ଆଫେୟାର। ଆପଣଙ୍କ ଟାଇମ୍ ୱେଷ୍ଟ ବି କିଛି ହେଉନି, ବହୁତ ଶୀଘ୍ର ଭିଡ଼ିଓଟା ଆସୁଛି। ଯଦି ଆପଣ କହିବେ ଆହୁରି ଲମ୍ବା ବି କରାଯିବ, ଆହୁରି ଅପସନ୍ ମାନେ ଯୋଡ଼ିଯିବ। ଦେଖିବେ, ଏଇଟା ମରାଠୀ ଲେଖକ, ସେ ତାର କେଉଁ ପୁସ୍ତକ ଲେଖିଛନ୍ତି। ଯାହା ଇମ୍ପୋର୍ଟାଣ୍ଟ ମୁଁ ତାହା ଲେଖୁଛି। ଯଦି ସେ ପୁସ୍ତକ ଇମ୍ପୋର୍ଟାଣ୍ଟ ହେଇଥିବ, ପୁସ୍ତକ ବି ଲେଖିବା। ଯାହା ଇମ୍ପୋର୍ଟାଣ୍ଟ ତାହା ଲେଖା ହେଉଛି ବନ୍ଧୁ, ଏମିତି କିଛି ୱରିଡ୍ ହେବାର ନାହିଁ। ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବାଛି ବାଛି ବାଛିକି ଅଣାଯାଉଛି ଏଠି। ଗୋଟିଏ ବି କରେଣ୍ଟ ଆଫେୟାର ଏମିତି ଖରାପ ନୁହେଁ। ତାମାନେ ଆପଣମାନେ ଜାଣିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଏଇଟା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ।